ଚାଲିଛି ସମସ୍ୟାର ଖିଅ। ଦୁର୍ଦ୍ଦଶା ଭିତରେ 70 ପରିବାର।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କରଲଗା ପଞ୍ଚାୟତର ଘୁଣ୍ଟୁଳିପଶି ଗ୍ରାମରେ ଅଛୁ। ବର୍ତ୍ତମାନ ଦେଖିବାକୁ ଗଲେ ଗାଁରେ ସମସ୍ୟା ଅନେକ। 24 ବର୍ଷର ସରକାର ଆଜି ପର୍ଯ୍ୟନ୍ତ ଗାଁରେ କରିଛନ୍ତି କ'ଣ? କ'ଣ ସୁବିଧା ଅଛି? କ'ଣ କ'ଣ ଯୋଜନା ପହଞ୍ଚେଇଛନ୍ତି? ସିଧାସଳଖ ଗାଁ ଭିତରକୁ ଯିବା।
ମୁଖ୍ୟ ରାସ୍ତାଠାରୁ 6 କିଲୋମିଟର ଖାଲଢିପ ପଥର ରାସ୍ତା ଦେଇ ଗଲା ପରେ ପଡ଼େ ଘୁଣ୍ଟୁଳିପଶି, ଯେଉଁଠିକି ପହଞ୍ଚିଲେ ଲାଗିବ ବିକାଶ ଏଠି ବାଟବଣା। ଦେବଗଡ଼ ରିଆମାଳ ବ୍ଲକ କରଲଗା ପଞ୍ଚାୟତର ଘୁଣ୍ଟୁଳିପଶି ଗାଁ। ପାହାଡ଼ ଜଙ୍ଗଲ ଘେରା ଏହି ଗାଁରେ ବସବାସ କରୁଛନ୍ତି 70 ପରିବାର, ଯେଉଁମାନଙ୍କ ପାଇଁ ଯୋଜନା ପହଞ୍ଚିବି ଅପହଞ୍ଚ। ଗାଁକୁ ଯିବାକୁ ଥିବା ରାସ୍ତାର ଆଜି ଯାଏ ଉନ୍ନତିକରଣ ହୋଇପାରିନି। ଖାଲ ଖମା ମାଟିର ରାସ୍ତା ଦେଇ ଯିବା ଆସିବା କରିବାକୁ ହୁଏ।
ବର୍ଷା ଦିନେ ତ ରାସ୍ତାଘାଟ ନାହିଁ, ଚାରି ଚକିଆ ଗାଡ଼ି ବି ଯାଇପାରୁନାହାନ୍ତି, କିଛି ନାହିଁ। ତେଣୁକରି ପାଠ ଟିକେ ପଢ଼ି ଯାଇପାରୁନାହାନ୍ତି। ଆମ ଗାଁରେ ବହୁତ ଅସୁବିଧାରେ ଅଛୁ।
ଆଉ ଛୁଆମାନେ ପଢ଼ିବାକୁ ବାଟ ମିଶା କାଦୁରେ ଯାଉଛି। ଆମେ ପଞ୍ଚାୟତ କି ପଇସା ପାଇଁ ଗଲେ ବୁଢ଼ୀ ଲୋକ ଚାଲି ମିଶା ଯାଇପାରୁନୁ। ସାଇକେଲରେ ଗଲେ ଯାହା ଖସି ପଡ଼ୁଛୁ। କି ଗାଁ ଗହଳି ଆମର ଗୋଟେ ରାସ୍ତା, ରାସ୍ତାରେ ଯାଇପାରୁନାହାନ୍ତି କାଦୁରେ, ସାଇକେଲ ମିଶା ଚାଲୁନି। ଆଉ ଆମକୁ ଏଇଟା ଟିକେ ଅସୁବିଧା ହେଉଛି। ଆଉ
ବସୁଧା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗରେ ତିଆରି ହୋଇଛି ଟାଙ୍କି, ବିଛା ହୋଇଛି ପାଇପ୍, ଘରେ ଘରେ ଲାଗିଛି ଷ୍ଟାଣ୍ଡ ପୋଷ୍ଟ, ହେଲେ ଆସୁନି ପାଣି। ଗାଁରେ ଗୋଟିଏ ନଳକୂପ ଅଛି, ମାତ୍ର ସେଥିରୁ ବାହାରୁଛି ଲାଲ ଓ ଲୁହାଗୁଣ୍ଡ ଭରା ପାଣି। ଖରାଦିନ ହେଲେ ଏହି ନଳକୂପ ବି ବନ୍ଦ। ଲୋକେ ବାଧ୍ୟ ହୋଇ ପୋଖରୀ ପାଣି ଆଣି ବ୍ୟବହାର କରୁଛନ୍ତି। ଗାଁର ବହୁ ଯୋଗ୍ୟ ହିତାଧିକାରୀ ରାସନରୁ ବି ବଞ୍ଚିତ। ଗାଁର ଅନେକ ହିତାଧିକାରୀ ପକ୍କା ଘର ପାଇବାରୁ ବଞ୍ଚିତ। କଚ୍ଚା ଝାଟିମାଟିର ଘରେ ରହି ଆଜି ବି ଆବାସର ସ୍ୱପ୍ନ ଦେଖୁଛନ୍ତି ହିତାଧିକାରୀ।
ଆମ ଗାଁରେ ନଳକୂଅର ନାଲିଆ ପାଣି ବାହାରୁଛି, ଆଉ ଟ୍ୟାପ୍ ପଡ଼ିଛି, ପାଣି ନାହିଁ, ସୁବିଧା ନାହିଁ, ରାସ୍ତାଘାଟ ନାହିଁ। ଆଉ ଆମେ ଅସୁବିଧା ପାଉଛୁ, ଦୁରିଆ ବାଟରୁ ପାଣି ଖାଉଛୁ। ଆଉ
ରେସନ କାର୍ଡ଼ ପାଇପାରିନି, ଆଉ ଯେଉଁ ଚାଉଳ ପାଉନି। ଆପ୍ଲାଏ କରିଛି ଯାଇନା ରିଆମାରେ ବ୍ଲକରେ ହେଉନି, ଆଉ ପଞ୍ଚାୟତରେ ବି ଯେଉଁ ଅନଲାଇନ୍ କଲି, ସରପଞ୍ଚକୁ ବି କହିଲି, ଆଉ ହେଉନି।
ଯାହାକୁ କହିଲେ କେହି ମିଶେ ଶୁଣୁନାହାନ୍ତି। ସରପଞ୍ଚ ଆଇଲେ ମିଶେ ଦେଖିଲେ ଖାଲି ହେଇନିକେ ଯାହା ସଜେଇ ଦଉଛି ହେତିକି, ଆଉ ଯାଉନି, ଆଉ କିଛି କରୁନି।
ଗାଁର ମୌଳିକ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପାଖରେ ବାରମ୍ବାର ଦାବି କରିଛନ୍ତି ଅଞ୍ଚଳବାସୀ। ହେଲେ ପ୍ରଶାସନ ଦାବି ଶୁଣିବା ପରିବର୍ତ୍ତେ ଅଣଦେଖା କରୁଛି। ବର୍ଷ ପରେ ବର୍ଷ ବିତିଲେ ବି ସମସ୍ୟାର ସମାଧାନ ହେଉନି। ରେମାଳରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।